କେନ୍ଦୁଝର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ସେଠାରୁ ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପୁରା ପ୍ରସ୍ତୁତି ହୋଇଥିଲା। ସମସ୍ତେ ଉତ୍ସାହର ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା ମଧ୍ୟ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀ ଧାଡ଼ିରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ବର୍ତ୍ତମାନ ବଳଦେବଜୀଉ ମନ୍ଦିରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀ ବଳଦେବଜୀଉଙ୍କର ଦର୍ଶନ କରୁଛନ୍ତି। ତ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ମନ୍ଦିରରେ ଆସି ପହଞ୍ଚିଛନ୍ତି ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଆଜି କେନ୍ଦୁଝରକୁ ପ୍ରଥମ ଗସ୍ତ ଥିଲା। କେନ୍ଦୁଝରରେ ରୋଡ ଶୋ କରିବା ପରେ ମା ତାରିଣୀଙ୍କର ଦର୍ଶନ କରିଥିଲେ। ମା ତାରିଣୀଙ୍କ ଦର୍ଶନ କରି ସେଠାରେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ, ଉଠା ଦୋକାନୀଙ୍କ ସହିତ ଆଲୋଚନା କରିଥିଲେ। ଏବେ ଶ୍ରୀ ବଳଦେବଜୀଉ ମନ୍ଦିରରେ ପହଞ୍ଚିଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ନବେଶ ମହାନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି କେନ୍ଦୁଝରରୁ ଅଧିକ ସୂଚନା ଦେବା ପାଇଁ। ନବେଶ, ଏବେ ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି? ବଳଦେବଜୀଉ ମନ୍ଦିରରେ ପହଞ୍ଚି ସାରିଲେଣି ବୋଧହୁଏ।
ଦେଖନ୍ତୁ, ବଳଦେବଜୀଉ ମନ୍ଦିରରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ ଶେଷ କରିସାରିଛନ୍ତି ଏବଂ ଶେଷ କରି ଏବେ ବହୁ ପ୍ରତୀକ୍ଷିତ ରୋଡ ଶୋରେ ଭାଗ ନେବାକୁ ଯାଉଛନ୍ତି ବା ରୋଡ ଶୋକୁ ଆରମ୍ଭ କରିବାକୁ ଯାଉଛନ୍ତି। ଏବଂ ଯୋଉ ରୋଡ ଶୋ ଏଇଠୁ ଆରମ୍ଭ ହେବ ବଳଦେବଜୀଉ ମନ୍ଦିରଙ୍କ ପ୍ରାଙ୍ଗଣରୁ, ତାହା ଷ୍ଟାଡିୟମ ପର୍ଯ୍ୟନ୍ତ ଯିବ ଏବଂ ଷ୍ଟାଡିୟମରେ ଗୋଟେ ବହୁତ ବଡ଼ ସମାବେଶ ରଖାଯାଇଛି, ଯୋଉଠିକି କେନ୍ଦୁଝର ଜିଲ୍ଲା ବାସିନ୍ଦା ସେମାନେ ସମସ୍ତେ ସମ୍ବର୍ଦ୍ଧିତ କରିବେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର କହିବା ଯେ ଯଦି ଆଜିର ଗସ୍ତ ବହୁତ ବିଜି ସିଡ୍ୟୁଲ ଥିଲା ଏବଂ ମୁଖ୍ୟମନ୍ତ୍ରୀ ଦର୍ଶନ କରିସାରିଲେ। ଦର୍ଶନ କରିବା ପରେ ଏବେ ମୁଖ୍ୟମନ୍ତ୍ରୀ, ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପ ଗୁଚ୍ଛ ଏବଂ ପୁଷ୍ପ ହାର ପ୍ରଦାନ କରାଯାଉଛି। ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ଏବେ ପିଲାମାନଙ୍କୁ, ଯୋଉ ପିଲାମାନେ ତାଙ୍କ ସମ୍ମୁଖରେ ବା ଠାକୁରଙ୍କ ସମ୍ମୁଖରେ ନୃତ୍ୟ ଗୀତ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କଲେ, ହାତ ହଲେଇ ସେମାନଙ୍କୁ ଅଭିବାଦନ ପ୍ରଦାନ କଲେ ଏବଂ ଏବେ ଲୋକମାନଙ୍କର ଭଲ ପାଇବା ଫୁଲ ହାର ସ୍ୱରୂପ ତାକୁ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ସେଟା ଦେଖୁଛନ୍ତି, ମୋହନ ଚରଣ ମାଝୀଙ୍କର ପାଖରେ ଗୋଟେ ବହୁତ ବଡ଼ ଫୁଲ ହାରକୁ ଅଣାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧିତ କରାଯାଉଛି। ଏବଂ ଏଇ ଯୋଉ ରୋଡ ଶୋଟି ଏଠୁ ଆରମ୍ଭ ହେବ, ପାଖାପାଖି 3.5 କିଲୋମିଟର ଦୂରତା ପର୍ଯ୍ୟନ୍ତ ରୋଡ ଶୋଟି ଯିବ ଏବଂ ତାପରେ ସେ ରୋଡ ଶୋ ଷ୍ଟାଡିୟମ ଅଭିମୁଖେ ଆରମ୍ଭ କରିବ। ଏବଂ ଯଦି କହିବା, ଲୋକମାନଙ୍କର ଭିତରେ ଅନେକ ଉତ୍ସାହ ରହିଛି। କେନ୍ଦୁଝର ବାସିନ୍ଦା ବେଶ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କର ମଧ୍ୟରେ ଯୋଉ ବ୍ୟାକୁଳତା ଥିଲା, ସେ ବ୍ୟାକୁଳତା ପରିସମାପ୍ତି ଘଟିଛି ଏବଂ ଏ ଲୋକାରଣ୍ୟ ହୋଇଯାଇଛି ପୁରା ଅଞ୍ଚଳ। ଆପଣ ଯୁଆଡ଼େ ଦେଖିବେ, ସେଠି କେବଳ ସ୍ଥାନୀୟ ଲୋକେ ଏବଂ ଅନ୍ୟାନ୍ୟ ଯୋଉ ରହିଛନ୍ତି ପୂଜକ ଅଛନ୍ତି। ଗୋଟେ ଫ୍ୟାମିଲି ଏଠି ଆମ ସହିତ ଅଛି, ଆଲୋଚନା କରିବା। ଆପଣ ଦୀର୍ଘ ସମୟ ଧରି ଛିଡ଼ା ହେଇଥିଲେ, ମୁଖ୍ୟମନ୍ତ୍ରୀ ଆପଣ ଘର ସମ୍ମୁଖ ଆସିଲେ, ହାତ ହଲେଇଲେ। ଭାବିଥିଲେ ଯେ କେବେ ଗୋଟେ ଆପଣ ଘର ସମ୍ମୁଖକୁ ଜଣେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ହାତ ହଲେଇ ଆପଣଙ୍କୁ ଅଭିବାଦନ ପ୍ରଦାନ କରିବେ?
ଆଗରୁ ସବୁବେଳେ ଏଠିକି ଆସନ୍ତି ସେ।
ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, କଣ ସେତେବେଳେ ସ୍ଥିତି ଏବଂ ଏବେକା ସ୍ଥିତି କିଛି ପରିବର୍ତ୍ତନ ଦେଖୁଛନ୍ତି?
ନାଇଁ, କିଛି ମାନେ ଖୁସି ଲାଗୁଛି ବହୁତ ଦେଖିକି ଆଉ।
ଘର ସମ୍ମୁଖକୁ ଆସିଲେ, ଆପଣ ଏକ୍ସପେକ୍ଟ କରିଥିଲେ ଏଠିକି ଆସିବେ ବୋଲି?
ନା, କେବେ ଭାବିନଥିଲୁ।
କେତେ ସମୟ ଧରି ଆପଣ ଅପେକ୍ଷା କରିଥିଲେ ଏଠି? ମୁଖ୍ୟମନ୍ତ୍ରୀଙ୍କୁ ଆସିଲା ପରେ କେମିତି ରହିଲା ଫିଲିଂ?
2-2.5 ଘଣ୍ଟା ହେଲାନି ଆମେ ଅପେକ୍ଷା।
ଗୋଟେ ଘଣ୍ଟା ଧରି। ଘର ସମ୍ମୁଖକୁ ଆସିଲେ ଏବଂ ଏଠି ଯୋଉ ଘରର ସଦସ୍ୟମାନେ ସେମାନଙ୍କୁ ବାହାରକୁ ଅପେକ୍ଷା କରି ରହିଥିଲେ, ସେମାନଙ୍କୁ କହିବା ଯେ ଅଭିବାଦନ ପ୍ରଦାନ କଲେ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଅଛନ୍ତି। କିଛି ସ୍କୁଲ ପିଲା ଅଛନ୍ତି, ଆଲୋଚନା କରିବା, ଯୋଉମାନଙ୍କର ଆର୍ଟକୁ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଆପଣଙ୍କ ପିଲାମାନେ ଯୋଉ ଆର୍ଟ କରିଥିଲେ, ଗ୍ରହଣ କଲେ, କଥାବାର୍ତ୍ତା ହେଲେ, କଣ ସବୁ କହିଲେ ମୁଖ୍ୟମନ୍ତ୍ରୀ?
ଛୁଆ ତ ବହୁତ ଖୁସି ଅଛନ୍ତି। ଏପର୍ଯ୍ୟନ୍ତ ଛୁଆଙ୍କ ସହିତ ଠିକ ସେ କଥା ହେଇପାରିନି ଆଉ ସକାଳୁ ପୁରା ବ୍ୟସ୍ତ ଥିଲେ। ମୁଁ ନିଜେ ଯେହେତୁ ନରେନ୍ଦ୍ର ମୋଦିଙ୍କୁ ଆର୍ଟ ଦେଇଥିଲି, ସେମାନେ ସେଥିପାଇଁ ସେଇଦିନଠୁ ବହୁତ ଏକ୍ସାଇଟେଡ୍ ଥିଲେ କି ମ୍ୟାମ୍, ଆପଣ ଏତେ ବଡ଼ ଆର୍ଟ ଦେଇଥିଲେ ପିଏମ୍ ମୋଦିଙ୍କୁ, ତ ଆମେ ବି ଚେଷ୍ଟା କରିବୁ କି ଆମ ପ୍ରିୟ ମୋହନ ମାଝୀଙ୍କୁ କେମିତି ଦବୁ। ତ ସକାଳୁ ଲାଗିଥିଲେ, ଆଜି ହିଁ ସାଙ୍ଗେ ସାଙ୍ଗେ କରିକି ଦେଇଛନ୍ତି ଏବେ ଆଉ
ଆପଣ ଫଟୋଚିତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀଙ୍କୁ, କଣ କହିଲେ ଆପଣ? ହସ ତ କହୁଛି, ଅନ୍ୟ କଥା ବୋଧେ ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ।
ମୁଖ୍ୟମନ୍ତ୍ରୀ କିଛି କହିପାରିଲେନି ମାନେ ଏତେ ଭିଡ଼ରେ, କିନ୍ତୁ ଆମେ ଦେଇକି ମାନେ ଆମେ ଯୋଉ ଦେଲୁ, ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଫଟୋ ପୋର୍ଟ୍ରେଟ୍ ବନେଇକି ଦେଲୁ ବୋଲି।
କେବେ ଭାବିଥିଲେ ଜଣେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆପଣଙ୍କ ହାତରୁ ସେ ଗୋଟେ ଫଟୋଚିତ୍ର ବା ଆପଣ ଆଙ୍କିଥିବା ଗୋଟେ ଆର୍ଟ ନେବେ?
ନା, ସେଇଟା ତ କେବେ ଭାବିନଥିଲୁ। ହଠାତ୍ ସେ ଆସିଲେ, ଆମେ ବି ଭାବିନଥିଲୁ ସେ ନେବେ ବୋଲି। ସକାଳୁ ଆମେ ଗୋଟେ କହିଲୁ ଚେଷ୍ଟା ତ କରିବା, ଦେଖିବା ଯଦି ସେ ନେବେ ନେବେ। ତ ଆମେ ଚେଷ୍ଟା କରିକି କରିଥିଲୁ, ସେ ଡାକିକି ନେଲେ ନିଜେ ଯେହେତୁ, ସେଇଟା ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ବି ନେଲେ, ସେ ନିଜକୁ ବହୁତ ଗୋଟେ ଅଲଗା ପ୍ରକାର ଅନୁଭବ ହେଉଛି।
ଆଜିର ଫିଲିଙ୍ଗସଟା ଆପଣଙ୍କର ଆଜୀବନ ରହିବ ଯେ ଜଣାପଡୁଛି ଯାହା।
ଆଜ୍ଞା, ଯେହେତୁ ପ୍ରଥମ ପୁଣି ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଲୁ, ତ ପୁରା ଆଜୀବନ ସେ ଫିଲିଙ୍ଗସଟା ରହିବ ଆମ ଭିତରେ।
ଶୁଣୁଥିଲେ, ଆଜୀବନ ଏଇ ଯୋଉ ଅନୁଭୂତି ରହିଛି ତାହା ପିଲାମାନଙ୍କ ପାଖରେ ରହିବ। ଏବଂ ଏବେ ରୋଡ ଶୋ ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ରୋଡ ଶୋରେ ଏବେ ଯାଉଛନ୍ତି ଏବଂ ଷ୍ଟାଡିୟମ ପର୍ଯ୍ୟନ୍ତ ସେ ଯାତ୍ରା ହେବ। ଏବଂ ଯଦି ବଳଦେବଜୀଉ ମନ୍ଦିର କଥା କହିବା, ଏଠି ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ଗୋଟେ ବହୁତ ବଡ଼ ସମାରୋହ ହୋଇଥିଲା, ଯୋଉଠିକି ଛୋଟ ଛୋଟ ସ୍କୁଲ କଲେଜର ପିଲାମାନେ ନୃତ୍ୟ ଗୀତ ପରିବେଷଣ କରୁଥିଲେ। ପୂଜକମାନେ ଅଛନ୍ତି, ଟିକେ ଆଲୋଚନା କରିନେବା ପୂଜକମାନଙ୍କ ସହିତ ଯେ ମୁଖ୍ୟମନ୍ତ୍ରୀଙ୍କର ପୂଜା ଅର୍ଚ୍ଚନା କେମିତି ଗଲା ଏବଂ କଣ ସବୁ ପୂଜା ଅର୍ଚ୍ଚନା ମୁଖ୍ୟମନ୍ତ୍ରୀ କଲେ। ଆଜ୍ଞା, ମୁଖ୍ୟମନ୍ତ୍ରୀ ମନ୍ଦିରକୁ ଗଲେ, ମହାପ୍ରଭୁଙ୍କ ପାଖରେ କଣ ସବୁ ପୂଜା ଅର୍ଚ୍ଚନା ହେଲା, କଣ ସବୁ ପୂଜା ରୀତିନୀତି ରହିଲା?
ବର୍ତ୍ତମାନ ବଳଦେବଜୀଉ ତ ଅନସର ପିଣ୍ଡିରେ ଅଛନ୍ତି, ତେଣୁ ବାହାରୁ ଠାକୁରଙ୍କୁ ବେଢ଼ା ଠାକୁରଙ୍କୁ ଦର୍ଶନ କଲେ ଆଉ ମା ଲକ୍ଷ୍ମୀଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ।
ଅଛନ୍ତି,
ଆଉ ଆମେ ବ୍ରାହ୍ମଣମାନେ ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ।
କଣ ସବୁ ଆଲୋଚନା ହେଲା ପୂଜା ବାଦ ଆଉ କିଛି ଆପଣ ମନ୍ଦିରର ସମସ୍ୟା, ଆପଣଙ୍କ ସମସ୍ୟା ବାବଦରେ କିଛି କହିଲେ?
ଆମେ ଏକ ମୁଖ୍ୟମନ୍ତ୍ରୀ ହିସାବରେ ଯେହେତୁ ଆମର ତ ସିଏ କେନ୍ଦୁଝରର ପୁଅ, ଏ ମାଟିର ପୁଅ, ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଅଛନ୍ତି ହେଇଛନ୍ତି, ତାଙ୍କ କତିରେ ପ୍ରଥମ ଦାବି କରିକି ବଳଦେବଜୀଉଙ୍କର କେମିତି ଉନ୍ନତି ହବ, ପରିକ୍ରମା ପ୍ରକଳ୍ପ ହବ, ରାସ୍ତା ଶ୍ରୀମନ୍ଦିରର କରାହେଇଛି, ସେଭଳିଆ କିଛି କରାଯାଉ ବୋଲି ଆମେ ଏକ ଦାବିପତ୍ର ଉପସ୍ଥାପନ କରିଛୁ।
ଯେମିତି ଶ୍ରୀମନ୍ଦିରର କରାଗଲା। ୟା ବ୍ୟତୀତ ଆଉ କିଛି ଆଲୋଚନା ହେଲା? ଆପଣ ହାତରେ ଆମେ ଦେଖୁଛୁ ଗୋଟେ କାଗଜ ବି ଅଛି ହୁଏତ।
ନା, ଆମେ ଦେଇଛୁ, ଏଇ ଯୋଉ ଦାବିପତ୍ର ଦେଇଛୁ ତାର କପି ଆମେ ଆକୁ ରଖିଛୁ।
ଟିକେ ମନ୍ଦିର ବାବଦରେ ଆମ ଦର୍ଶକଙ୍କୁ କହିବେ, ବାସ୍ତବିକ 1671 ମସିହାର ମନ୍ଦିର ଏବଂ ବିଶ୍ୱର ସବୁଠୁ ଉଚ୍ଚ ଏଠି ରହିଛି ଯୋଉ ରଥ ହୁଏ, କେତେ ବିଶେଷତ୍ୱ ରହିଛି ରଥର?
ରଥ ତ ବିଶ୍ୱର ସବୁଠୁ ପ୍ରଥମ ଉଚ୍ଚତମ ରଥ। ଇଏ ଆଦିବାସୀ ବହୁଳ ରଥଯାତ୍ରା, ଏଠି ବର୍ଷରେ ଥରେ ନନ୍ଦିଘୋଷ ରଥଯାତ୍ରା ହୁଏ, ତିନି ଦିଅଁ ଗୋଟାଏ ରଥରେ ଯାଆନ୍ତି। ଏହାର ଏକ ବିଶେଷତ୍ୱ ହେଉଛି ଯେ ଏଠି ଆଦିବାସୀ ମାନେ ହିଁ ଯାତ୍ରା କରିଥାନ୍ତି ଆଉ ଆଦିବାସୀଙ୍କ ଦ୍ୱାରା ନିର୍ମିତ ଦଉଡ଼ିରେ ରଥ ଟଣାଯାଏ।
ଧନ୍ୟବାଦ। ଶୁଣୁଥିଲେ ମନ୍ଦିରର ପୂଜକ ଏବଂ ପୂର୍ବରୁ ମୋହନ ମାଝୀ ଯେତେବେଳେ ବିଧାୟକ ଥିଲେ, ଯେତେବେଳେ ଏଠି ସରପଞ୍ଚ ଥିଲେ, ସେଠିକୁ ଏଠିକି ଆସିଥିଲେ ଏବଂ ଆସୁଥିଲେ, ଦର୍ଶନ କରୁଥିଲେ। କିନ୍ତୁ ଏବେ ସ୍ଥିତି ଆଗ ଭଳି ନାହିଁ, ଅନେକ ପରିବର୍ତ୍ତନ ଆସିଛି। ସେଇ ମୋହନ ମାଝୀ ଯିଏକି ଏଠି ସରପଞ୍ଚ ଥିଲେ, ଏଠି ବିଧାୟକ ଥିଲେ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖିଆ ଏବଂ ତାଙ୍କ ପାଇଁ କି ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ଆମେ ଦେଖିଲୁ ଯେମିତି କୁହାଯାଏ ଯେ ଭୂମି ସହିତ ଜଡ଼ିତ ହୋଇଥିବା ବ୍ୟକ୍ତି ଜଣକ ବାସ୍ତବିକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାର ଗୋଟେ ଅତ୍ୟନ୍ତ କହିବା ଉପଯୁକ୍ତ ଉଦାହରଣ। ଗାଡ଼ିରୁ ଓହ୍ଲିଲା ପରେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ଯାହା ହାତରେ କୌଣସି ଗୋଟେ କାଗଜ ଖଣ୍ଡେ ଦେଖୁଛନ୍ତି, ନିଜେ ଚେଷ୍ଟା କରୁଛନ୍ତି ଆଣିବା ପାଇଁ ସେ ଗ୍ରିଭାନ୍ସକୁ, କିମ୍ବା ଯଦି ଭିଡ଼ ରହୁଛି ତେବେ ତାଙ୍କ କର୍ମଚାରୀ ବା ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି ତାଙ୍କୁ ପଠାଉଛନ୍ତି, ସେମାନେ ଆଣିକି ଆସୁଛନ୍ତି। ଏପରିକି ଯେତେବେଳେ ମୁଖ୍ୟମନ୍ତ୍ରୀ ଶୋଭାଯାତ୍ରା କରିକି ଘଟଗାଁ ମନ୍ଦିରରୁ ମା ତାରିଣୀଙ୍କ ଦର୍ଶନ କରି ଫେରୁଥିଲେ, ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଯିଏକି ଚାଲିପାରୁନଥିଲେ, ଗୋଟେ ଆଶା ବାଡ଼ି ସାହାଯ୍ୟରେ ସେ ଛିଡ଼ା ହୋଇଥିଲେ, ତାଙ୍କୁ ଦେଖିକି ମୁଖ୍ୟମନ୍ତ୍ରୀ ନିଜ କାରକେଟକୁ ଅଟକାଇଥିଲେ, ଆଲୋଚନା ତାଙ୍କ ସହିତ କରିଥିଲେ, ସମସ୍ୟା କ'ଣ ରହିଛି ଏବଂ ତାର ନିରାକରଣ କେମିତି କରାଯିବ ସେ ବାବଦରେ ମଧ୍ୟ ଆଲୋଚନା କରିଥିଲେ। ନିହାତି ଭାବେ ୟାକୁ ଦେଖିବା ପରେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଶ୍ରଦ୍ଧା ଆଉ ଭଲ ପାଇବା ଅନେକ ଗୁଣା।
ଓକେ, ସେଠାକାର ଲୋକ ହିସାବରେ ଯେଉଁଭଳି ଆଗରୁ ସମ୍ପର୍କ ରହିଥିଲା ନବେଶ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ପ୍ରଥମ ଗସ୍ତ କେନ୍ଦୁଝରକୁ କରିଛନ୍ତି ଏବଂ ସେଠାକାର ଲୋକମାନଙ୍କ ସହିତ ମିଶିଛନ୍ତି, ସେମାନଙ୍କ ଭିତରେ ଯେଉଁ ଖୁସି ତାହା ହିଁ ବୟାନ କରୁଛି ଆଜିର ଏ ଯେଉଁ ପ୍ରତିକ୍ରିୟା ପରେ ମୁଖ୍ୟମନ୍ତ୍ରୀ ଭେଟିବା ପରେ। ୟା ପରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ନବେଶ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରୋଡ ଶୋରେ ବାହାରି ଯାଇଛନ୍ତି। ଯଦି ଆପଣ ଭିଜୁଆଲ ଦେଖିପାରୁଥିବେ, ରୋଡ ଶୋରେ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି ଏବଂ ବହୁତ ଲମ୍ବା ସମୟ ବା ଲମ୍ବା ବାଟ ଧରି ପାଖାପାଖି 3.5 କିଲୋମିଟର ରାସ୍ତା ବା ଅଞ୍ଚଳ ସେ ପରିକ୍ରମା କରିବେ ଏବଂ ରୋଡ ଶୋ କରିବେ। ରୋଡ ଶୋ କରି ସିଧାସଳଖ ଷ୍ଟାଡିୟମରେ ପହଞ୍ଚିବେ ଏବଂ ଷ୍ଟାଡିୟମରେ ପହଞ୍ଚିବା ପରେ ସେଠି ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି, ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ବିଭିନ୍ନ ଅନୁଷ୍ଠାନ, କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ୟକ୍ତିବିଶେଷ, ସିନିୟର ସିଟିଜେନ ଏବଂ ବିଭିନ୍ନ ଯୁବ ସମାଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ସେଇଠି ଗୋଟେ ସ୍ପିଚ୍ ମଧ୍ୟ ରହିଛି ଏବଂ ସବୁଠୁ କହିବା ଆକର୍ଷଣୀୟ ସେ ସ୍ପିଚ୍ଟି ହେବାକୁ ଯାଉଛି, କାରଣ ଯେଉଁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଆରମ୍ଭ କହିବା ଯେ ସାନ ବେଳଠୁ ଦେଖିଛନ୍ତି ଏବଂ ତାଙ୍କ ସଂଘର୍ଷକୁ ଦେଖିଛନ୍ତି, ସେଇ ଲୋକମାନଙ୍କ ସମ୍ମୁଖରେ ପ୍ରଥମ ଥର ଲାଗି ମୁଖ୍ୟମନ୍ତ୍ରୀ ସାମ୍ନାସାମ୍ନି ହେବେ ଏବଂ ତାଙ୍କର ମନର କଥା, ହୃଦୟର କଥା ଲୋକଙ୍କ ଆଗରେ ବଖାଣିବେ। ଅନୁମାନ କରାଯାଉଛି ଅନେକ କିଛି କଥା ଯାହାକି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସର୍ବସମ୍ମୁଖକୁ ଆଣିନାହାନ୍ତି। ଆଜିର ସମାବେଶ ଯାହାକି ହେବାକୁ ଯାଉଛି ଷ୍ଟାଡିୟମ ପରିସରରେ, କେନ୍ଦୁଝର ଷ୍ଟାଡିୟମ ପରିସରରେ, ସେଇ ସମାବେଶରେ ଆଜି କିଛି କହିବା ଏମିତି କଥା ସାମ୍ନାକୁ ଆସିବ ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଯାହାକୁ କେବେ ବି କେହି ଶୁଣିନଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ସଂଘର୍ଷମୟ ଜୀବନ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ରହିଛି ଲଗନ ଯେ ଆଗକୁ ବଢ଼ିବାର ଏବଂ ହାର ନ ମାନି ଆଗକୁ ବଢ଼ିବାର ସେଇ ଯେଉଁ ଇଚ୍ଛା ଶକ୍ତି, ସେଇଟା କେତେ ଦୂର ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କଲା ଏବଂ ତାର ଫଳ କେମିତି ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା, ତାର ଉଦାହରଣ ଆମେ ଦେଖିଲେ। ୟାଠୁ ବଡ଼ କଥା ହେଉଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମସ୍ଥାନକୁ ଯିବେ ଏବଂ ସେଠି ଲୋକମାନଙ୍କୁ ଭେଟିବେ। ତାଙ୍କର ଯେଉଁ ପୈତୃକ ବାସଭବନ ଅଛି ସେଠିକୁ ଯିବେ। ଆମେ ପୂର୍ବରୁ ମଧ୍ୟ ଯେବେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ ସେଇଦିନ ମଧ୍ୟ ଯାଇଥିଲୁ ଏବଂ ସେଠି ଅନେକ ଏମିତି ବ୍ୟକ୍ତି ବିଶେଷ ଆମକୁ ମିଳିଛନ୍ତି ଉଦିତ, ଏବଂ ଆସନ୍ତାକାଲି ମଧ୍ୟ ଆମେ ସେମାନଙ୍କ ପ୍ରତିକ୍ରିୟା ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବୁ। ସଂଘର୍ଷ କାହାକୁ କୁହାଯାଏ ଏବଂ ସଂଘର୍ଷରୁ ସିଦ୍ଧି ପର୍ଯ୍ୟନ୍ତ ଯାତ୍ରା କେତେ କଷ୍ଟଦାୟକ, କେତେ କଠିନ, ତାହା ସେ ଲୋକମାନଙ୍କ ମୁହଁରୁ ହିଁ ଆସନ୍ତାକାଲି ଆମେ ପୁଣି ଶୁଣିବା। ବାସ୍ତବିକ ଖାଲି ପେଟରେ ପଖାଳ ପିଇ ଖାଇ, ତୋରାଣୀ ପିଇ, ପାଦରେ ଚପଲ ନଥିବା ଅବସ୍ଥାରେ 5 କିଲୋମିଟର ବାଟ ଯିବା, ପାଠ ପଢ଼ିବା ଏବଂ ତାପରେ ଶିଶୁ ମନ୍ଦିରରେ ଯାଇକି ଶିକ୍ଷାଦାନ କରିବା, ତାପରେ LLB କରିବା ଏବଂ ତାପରେ ରାଜନୀତିକୁ ଆସିବା ଏବଂ ହାରିବା, ପୁଣି ଜିତିବା, ପୁଣି ହାରିବା ଏବଂ ପୁଣି ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ଯେଉଁ କଠିନ ଯାତ୍ରା, ନିହାତି ଭାବେ କୌଣସି ଗୋଟେ ପ୍ରେରଣାଦାୟକ ସିନେମା କାହାଣୀଠାରୁ କୌଣସି ଗୁଣରେ କମ୍ ନୁହେଁ। ଆଶା କରାଯାଉଛି ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ଗାଁକୁ ଯିବେ, ସେଠି ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ଯେଉଁ ଗାଁ ମାଟି ଶେଷ ଥର ଲାଗି ତାଙ୍କୁ ଦେଖିଥିଲା ପାଖାପାଖି 15 ଦିନ 20 ଦିନ ତଳେ, ଭିନ୍ନ ଏକ ରୂପରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ସେ ଗାଁ ନିହାତି ଭାବେ ଆଜି କେବଳ ଓଡ଼ିଶା ନୁହେଁ ବରଂ ଦେଶରେ ଏକ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ଅପେକ୍ଷା କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ଗ୍ରାମବାସୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗାଁ ଆସନ୍ତାକାଲି କୋଉଭଳି ରୂପରେ ସର୍ବସମ୍ମୁଖକୁ ଆସିବାକୁ ଯାଉଛନ୍ତି। ଉଦିତ।
ନିହାତି ନବେଶ, जो କଥା ଆପଣ କହୁଥିଲେ କି ଇଏ ରାସ୍ତା, ଇଏ ପଥ ଏତେ ସହଜ ନଥିଲା, ଅତ୍ୟନ୍ତ କଠିନ ଥିଲା ଏବଂ ରାଜନୀତିର ପ୍ରତିଟି ସୋପାନରେ ଲୋକମାନଙ୍କ ସେବା କରିବାର ଯେଉଁ ମନୋବୃତ୍ତି ମୋହନ ମାଝୀଙ୍କ ନିକଟରେ ରହିଥିଲା, ତାଙ୍କୁ ପୁଣି ଥରେ ଏଥର ବିଜୟ ମୁକୁଟ ପିନ୍ଧାଇଥିଲେ ସେଠାକାର ଅଞ୍ଚଳବାସୀ ଏବଂ ପୁଣି ସେ ଅଞ୍ଚଳ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ଯେଉଁ ସୁଯୋଗ ଦେଇଥିଲେ, ପରବର୍ତ୍ତୀ ସମୟରେ ପୁରା ରାଜ୍ୟର ପ୍ରତିନିଧିତ୍ୱ ସେ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଗସ୍ତ ସେ କରିଛନ୍ତି। ତେଣୁ ତାଙ୍କୁ ଏ ସ୍ୱାଗତ, ଏ ସମ୍ବର୍ଦ୍ଧନା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ।